ତୃଣମୂଳ ସରକାର ଗଠନ ହେଉ ହେଉ ପଶ୍ଚିମବଙ୍ଗରେ ହାଇ ଡ୍ରାମା ଦେଖିବାକୁ ମିଳୁଛି। ଟିଏମସି ନେତାଙ୍କୁ ସିବିଆଇ ଗିରଫ କରିଛି। ଚାରି ଟିଏମସି ନେତାଙ୍କ ଭିତରେ ଅଛନ୍ତି ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଫିରହାଦ ହକିମ ଏବଂ ସୁବ୍ରତ ମୁଖାର୍ଜୀ। ଏହା ସହ ବିଧାୟକ ମଦନ ମିତ୍ର ଏବଂ ପୂର୍ବତନ ମେୟର ଶୋଭନ ଚାଟାର୍ଜୀଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ନାରଦା ଷ୍ଟିଙ୍ଗ ଅପରେସନରେ ଏମାନଙ୍କର ସମ୍ପୃକ୍ତି ନେଇ ସିବିଆଇ ସେମାନଙ୍କୁ ଗିରଫ କରିଥିବା କୁହାଯାଇଛି। ଗିରଫଦାରୀ ପ୍ରତିବାଦରେ ସିବିଆଇ କାର୍ଯ୍ୟାଳୟ ଉପରକୁ ପଥରମାଡ଼ କରିଛନ୍ତି କର୍ମୀମାନେ ଏବଂ ତୃଣମୂଳ କର୍ମୀମାନେ ଏ ପ୍ରକାରର କାଣ୍ଡ ଘଟାଇଥିବା ଆଲୋଚନା ହେଉଛି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ଯାଇ ସେମାନଙ୍କ ଉପରକୁ ମଧ୍ୟ ଲାଠି ଚାର୍ଜ କରାଯାଇଥିଲା ଏବଂ ଗିରଫ ଖବର ଜଣାପଡ଼ିବା ପରେ ତୁରନ୍ତ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କ୍ଷୁବ୍ଧ ଦିଦି ସିବିଆଇ ଅଫିସରଙ୍କ ଉପରେ ବର୍ଷିଛନ୍ତି। ସେ ତାଙ୍କର କହିବା କଥା, ଯଦି ଆମର ଚାରି ନେତାଙ୍କୁ ଗିରଫ କଲ, ତେବେ ମୋତେ ମଧ୍ୟ ଗିରଫ କର, ମୋତେ ମଧ୍ୟ ବାନ୍ଧ ବୋଲି ମମତା କହୁଛନ୍ତି। 2016ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସାର୍ବଜନୀନ ହୋଇଥିଲା ନାରଦା ଷ୍ଟିଙ୍ଗ ଅପରେସନ ଭିଡ଼ିଓ। 2014ରେ ଏହି ଷ୍ଟିଙ୍ଗ କରାଯାଇଥିବା ଜଣାପଡ଼ିଥିଲା। ଏଥିରେ ଟିଏମସିର 7 ଜଣ ସାଂସଦ, 4 ଜଣ ମନ୍ତ୍ରୀ, ଜଣେ ବିଧାୟକ, ଜଣେ ପୋଲିସ ଅଧିକାରୀଙ୍କ ଭଳି ଦେଖାଯାଉଥିବା କିଛି ବ୍ୟକ୍ତି କାଳ୍ପନିକ କମ୍ପାନୀଠାରୁ ବିପୁଳ ଟଙ୍କା ଲାଞ୍ଚ ନେଇଥିବା ଦେଖାଯାଇଥିଲା। 2017ରେ କଲିକତା ହାଇକୋର୍ଟ ଏହି ଭିଡ଼ିଓର ସତ୍ୟାସତ୍ୟ ପାଇଁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତାର ପ୍ରତିଫଳନ ବର୍ତ୍ତମାନ କିଭଳି ଭାବରେ ପଡ଼ୁଛି, ଯେଉଁଥିପାଇଁ ନୂଆ ସରକାର ଗଠନ ହେବା ପରେ ପରେ ହିଁ କିଭଳି ଭାବରେ ହାଇ ଡ୍ରାମା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ହାଇ ଡ୍ରାମା ଭଳି ସ୍ଥିତି ଉତ୍ପନ୍ନ ହେଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ନିର୍ବାଚିତ ସରକାର କାମ ଆରମ୍ଭ କରିବା ପରେ ମାନେ ଭିଣ୍ଡିକ୍ଟିଭ ୱାର୍ଡଟି ଯେଉଁ ବ୍ୟବହାର କରାଯାଇଥାଏ, ଉଦ୍ଦେଶ୍ୟମୂଳକ ଭାବରେ ଏବଂ ଆକ୍ରମଣ କରିବା ପାଇଁ ପଦକ୍ଷେପ ନିଆଯାଇଛି କି, ଏ ଯେଉଁ ପ୍ରସଙ୍ଗଟି ଆସିଥାଏ, ସିବିଆଇକୁ ବ୍ୟବହାର କରାଯାଉଛି ବୋଲି କେବଳ ଏଇଠି ନୁହେଁ, ଅନେକ ସମୟରେ ହେଇଥାଏ, ସେ ପ୍ରକାର ଚିତ୍ର, ସେ ପ୍ରକାର ସ୍ଥିତି ଆପଣ ଆକଳନ କରୁଛନ୍ତି କି?
ଦେଖନ୍ତୁ, ଆପଣ ପ୍ରଥମେ ଯୋଉ କହିଲେ ହାଇ ଡ୍ରାମା, ମୋର କହିବା କଥା ବର୍ତ୍ତମାନ ସିଚୁଏସନ ବା ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସମଗ୍ର ଭାରତ କୋଭିଡ ସହିତ ଲଢୁଛି ଏବଂ ଯେତେବେଳେ ପଶ୍ଚିମ ଭାରତ ଏକ ବାତ୍ୟା ସହିତ ବର୍ତ୍ତମାନ ପ୍ରସ୍ତୁତ ହଉଛି ଏବଂ ହଜାର ହଜାର ସଂଖ୍ୟାର ଲୋକ ମୃତ୍ୟୁବରଣ କରୁଛନ୍ତି, ସେଇ ସମୟରେ ଏଇ ହାଇ ଡ୍ରାମାର ଆବଶ୍ୟକ ଥିଲା କି? ଯଦି ଆପଣଙ୍କର ଆବଶ୍ୟକ ଥିଲା, ବର୍ତ୍ତମାନ ଏଇ ହାଇ ଡ୍ରାମାର ସମୟ କି? ଆପଣମାନେ ଇଲେକ୍ସନରେ ହାରିଗଲା ପରେ ଏବଂ ଗୋଟିଏ ଇଲେକ୍ଟେଡ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ଗିରଫ କରିବା, ଏଥିରେ ପ୍ରଶ୍ନ ହିଁ ଉଠୁନାହିଁ। ଏ କେବଳ ପ୍ରତିକ୍ରିୟାଶୀଳ ଏବଂ କେବଳ ପ୍ରତିହିଂସା ପରାୟଣ ହୋଇକି ଏପରି କାର୍ଯ୍ୟ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଲାଗୁନି କି ଯେ ସିବିଆଇ ନିଜର କାର୍ଯ୍ୟଧାରା ସ୍ୱାଭାବିକ ଭାବରେ କରୁଛି ବୋଲି ଯୋଉ ଯୁକ୍ତିଟି ଦର୍ଶାଯାଇଥାଏ ତାହା ଠିକ୍?
ଦେଖନ୍ତୁ, କାର୍ଯ୍ୟଧାରା ବାହାରକୁ ଯାହା ଜଣା ପଡୁଛି ସବୁ ସ୍ୱାଭାବିକ ଲାଗେ ଏବଂ ବର୍ତ୍ତମାନ ସମ୍ବିଧାନ ଅନୁସାରେ ସବୁ କାର୍ଯ୍ୟଧାରା ମଧ୍ୟ ହଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, 2017 ମସିହାରୁ ଆପଣ ଯୋଉ କହିଲେ, ଯୋଉ କଥାଟି ରହିଛି, ଯଦି ସିବିଆଇ ଏଇଭଳିଆ କାର୍ଯ୍ୟଧାରା ଆରମ୍ଭ କଲା, ତାହେଲେ ଯୋଉମାନେ ଇନଭଲଭ ଥିଲେ ସମସ୍ତଙ୍କ ବିରୁଦ୍ଧରେ କାହିଁକି ପଦକ୍ଷେପ ନିଆଗଲା ନାହିଁ? ଧରନ୍ତୁ ଆପଣ ମୁକୁଲ ରାୟ ବି ଇନଭଲଭ ଥିଲେ, ଶୁଭେନ୍ଦୁ ଅଧିକାରୀ ବି ଇନଭଲଭ ଥିଲେ। ତେଣୁ ଏଇ ଯୋଉ ବଛା ବଛା କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏହା ସନ୍ଦେହ ଆପଣଙ୍କର ଦୃଢୀଭୂତ କରୁଛି ଯେ ଏହା କେବଳ ପ୍ରତିହିଂସା ପରାୟଣ। ଯଦି ସମ୍ବିଧାନ ଅନୁସାରେ ସିବିଆଇ କଲେ, ସମ୍ବିଧାନର କିଛି ଏଠି ଭାଓଲେସନ ହଉନାହିଁ। ଆମର କହିବା କଥା, ବର୍ତ୍ତମାନ ଏକରେ ସମୟ ନୁହେଁ, ଆଉ ଦୁଇରେ ବର୍ତ୍ତମାନ ୱେଷ୍ଟବେଙ୍ଗଲ କୋଭିଡରେ ଲଢିକି ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି। ସେଇ ସମୟରେ ଆପଣଙ୍କର ସବୁ ଯାକ ଆଟେନସନ ଡାଇଭର୍ଟ କରିକି ହଜାର ହଜାର ସଂଖ୍ୟାରେ ନିଶ୍ଚୟ ଏକତ୍ରିତ ହେବେ, ସୋସିଆଲ ଡିଷ୍ଟାନ୍ସିଂ ରହିବନି, କୋଭିଡ ପ୍ରାଦୁର୍ଭାବ ଆହୁରି ବଢିବ। ତେଣୁ କି ସମ୍ବିଧାନ ଆପଣ ଏଠି କହୁଛନ୍ତି ସମ୍ବିଧାନ ଅନୁସାରେ ହଉଛି? ଯଦି ସମ୍ବିଧାନ ଅନୁସାରେ ହେଲା, ତାହେଲେ ସମ୍ବିଧାନ ଅନୁସାରେ ମୁକୁଲ ରାୟଙ୍କୁ କାହିଁକି ଗିରଫ କରାଗଲା ନାହିଁ? ଶୁଭେନ୍ଦୁ ଅଧିକାରୀ କାହିଁକି ଗିରଫ କରାଗଲା ନାହିଁ?
କାହିଁକି ସେମାନଙ୍କୁ ଗିରଫ ବା ସେମାନଙ୍କ ବିରୋଧରେ କାହିଁକି ଆକ୍ସନ ମୋଡକୁ ଆସିଲା ନାହିଁ ସିବିଆଇ? ମୁଁ ଫେରୁଛି ଆପଣଙ୍କ ନିକଟକୁ। ପ୍ରମୋଦ ମହାନ୍ତି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି କୋଲକାତାର ସିଧାସଳଖ, ତାଙ୍କଠାରୁ ଅଧିକ ସୂଚନା ନେବା। ପ୍ରମୋଦ, ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି? ଦିଦି ଟିକେ ଶାନ୍ତ ପଡ଼ିଲେଣି କି ନା ସେଇଭଳି କରୋନା ସ୍ଥିତିରେ, କରୋନା ମୁକାବିଲା ଭଳି ସ୍ଥିତିରେ ବର୍ତ୍ତମାନ ଗହଳି ପୁରା ଲାଗି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ପ୍ରବଣ ଏବଂ ଆମେ ଉପସ୍ଥିତ ଅଛୁ ନିଜାମ ପ୍ୟାଲେସ୍, ଯେଉଁଠିକି ସିବିଆଇର ମୁଖ୍ୟ ଦପ୍ତର। ତାର 14 ତାଲାରେ ଅଛନ୍ତି ଚାରୋଟି କୋଠରୀରେ ଚାରିଜଣ, ଦୁଇ ଜଣ ମନ୍ତ୍ରୀ ଏବଂ ଜଣେ ବିଧାୟକ ଏବଂ ଜଣେ ପୂର୍ବତନ ମନ୍ତ୍ରୀ ରହିଛନ୍ତି ଏବଂ ସେମାନଙ୍କୁ ଏବେ ବି ସିବିଆଇ ଯୋଗାଯୋଗ ଜେରା କରୁଛି। ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଅନ୍ୟତ୍ର ରହିଛନ୍ତି। ତାଙ୍କ ସମ୍ମୁଖରେ ବିଭିନ୍ନ ଓକିଲ, ଆଇନଜୀବୀମାନେ ଅଛନ୍ତି ଏବଂ ଆଇନଜୀବୀ ସହିତ ପରାମର୍ଶ ନେଉଛନ୍ତି। ଏବଂ ଆମେ କିଛି ସମୟ ପୂର୍ବରୁ ଜାଣିଲୁ ଯେ ଭର୍ଚୁଆଲ ମୋଡ଼ରେ ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମ ମଧ୍ୟରେ ଶୁଣାଣି ହେବ। ସେଥିପାଇଁ ଇଏ ପୋଦ୍ଦାର କୋର୍ଟକୁ ଆବେଦନ କରାଯାଇଥିଲା ଏବଂ ସେ ଆବେଦନ ମଞ୍ଜୁର ହୋଇଛି ଏବଂ ଖୁବ୍ ଶୀଘ୍ର ଯେ ଭର୍ଚୁଆଲ ମୋଡ଼ରେ ଶୁଣାଣି ହେବ। ତେଣୁ ଅନେକ ଆଶା କରୁଛନ୍ତି ଯେ ନିଶ୍ଚିନ୍ତ ଏଇ ଯେଉଁ ଚାରିଜଣ ଜାମିନ ପାଇବେ। ଆମେ ଦେଖିବାକୁ ପାଉଛନ୍ତି, ଏଇ ନିଜାମ ପ୍ୟାଲେସର ଗେଟ୍ରେ ତୃଣମୂଳ କଂଗ୍ରେସର ହଜାର ହଜାର ସମର୍ଥକ ଏଠି ଉପସ୍ଥିତି ଅଛନ୍ତି। ସେମାନେ ପ୍ରତିବାଦ କରୁଛନ୍ତି। କିଛି ସମୟ ପୂର୍ବରୁ ସେମାନେ ଇଟା ପଥର ମଧ୍ୟ ଅର୍ଦ୍ଧସାମରିକ ବାହିନୀ ଏବଂ ରାଜ୍ୟ ପୁଲିସ ଉପରକୁ ପକାଇଥିଲେ ଏବଂ ଏହା ମଧ୍ୟରେ କେତେକ ଗଣମାଧ୍ୟମର ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ଏକ ଉତ୍ତେଜନା ପ୍ରବଣ ମଧ୍ୟରେ ରହିଛି।
ପ୍ରମୋଦ, ଯେମିତି ଦିଦି ସିଧାସଳଖ କହୁଛନ୍ତି ଯେ ମୋର ନେତାମାନଙ୍କୁ ଆପଣ ଗିରଫ କରୁଛନ୍ତି, ମତେ ବି ଗିରଫ କରନ୍ତୁ, ମତେ ବି ବାନ୍ଧନ୍ତୁ, ଯୋଉ କଥାଟି କହୁଛନ୍ତି, ଦିଦି ପ୍ରକୃତରେ କ'ଣ ଚାହୁଁଛନ୍ତି?
ଦିଦି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାହୁଁଛନ୍ତି ଯେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ସେଥିରେ ଯଦି ପୂର୍ବରୁ ସୁଦୀପ ବନ୍ଦୋପାଧ୍ୟାୟ ବା ତାପସ ପାଲଙ୍କ ଭଳି ଯଦି ସିବିଆଇ ଗିରଫ କରେ ଏବଂ ଓଡ଼ିଶା ବା ଅନ୍ୟାନ୍ୟ ସ୍ଥାନକୁ ନିଏ, ତାହେଲେ ପରିସ୍ଥିତି ଅଣାୟତ୍ତ ହେବ। ତେଣୁ ବର୍ତ୍ତମାନ ସିବିଆଇ ଉପରେ ଚାପ ସୃଷ୍ଟି କରିବାକୁ ଚାହିଁଛନ୍ତି ଦିଦି ଏବଂ ସେଠାରେ ସେ ବସି ରହିଛନ୍ତି ଯେ ଦିଦି କହୁଛନ୍ତି ଯେ ମୋର ଚାରି ଜଣଙ୍କୁ ଗିରଫ କରିଛ ତ ମୋତେ ଗିରଫ କର। ତେଣୁ ଏଇଭଳି ବର୍ତ୍ତମାନ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହା ଯେ ସଂକୀର୍ଣ୍ଣ ରାଜନୀତିର ପରିଚାୟକ, ତାହା ମଧ୍ୟ ସ୍ପଷ୍ଟ ହୋଇଛି, କାରଣ ମୁକୁଳ ରାୟ ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଗିରଫ କରାଯାଇନି ନାହିଁ। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ କୁହାଯାଇଛି ଯେ କେବଳ ଏଇ ବିଜେପିର ଦୁଇ ଜଣ ନୁହନ୍ତି, ତୃଣମୂଳ କଂଗ୍ରେସର ସୌଗତ ରାୟଙ୍କୁ ମଧ୍ୟ ଗିରଫ କରାଯାଇନି, ଅପରୂପା ପୋଦ୍ଦାର ଯେ ସାଂସଦ ତାଙ୍କୁ ମଧ୍ୟ ଗିରଫ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏହି ଯେଉଁ ଚାରି ଜଣଙ୍କ ନାରଦ ଇଏ ଠାରୁ ଟଙ୍କା ନେଇଥିଲେ, ଯେଉଁ ନାରଦ ଷ୍ଟିଙ୍ଗ ଅପରେସନ ହେଇଥିଲା, ସେ ଯେଉଁ ଟଙ୍କା ନେଇଥିଲେ ତାର ଯଥେଷ୍ଟ ପ୍ରମାଣ ରହିଛି। ତେଣୁ ସେଥିପାଇଁ ଏହି ଚାରି ଜଣଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ସିବିଆଇ ପଦକ୍ଷେପ ନେଇଛି। ଏବଂ ବର୍ତ୍ତମାନ ଯେଉଁ ପରିବେଶ ସୃଷ୍ଟି ହୋଇଛି, ବର୍ତ୍ତମାନ ତୃଣମୂଳ ବିଜେପି ବର୍ତ୍ତମାନ ସଂଘର୍ଷ ଆରମ୍ଭ ହୋଇଗଛି। ବିଜେପିର ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ କହିଛନ୍ତି ଯେ ଏଇ ଯେଉଁ ସମ୍ପୂର୍ଣ୍ଣ କର୍ମକାଣ୍ଡ ସହିତ କୌଣସି ବିଜେପିର ସମ୍ପର୍କ ନାହିଁ, କାରଣ ଏହା ବହୁ ପୂର୍ବରୁ ଗିରଫ କରାଯିବା କଥା, କିନ୍ତୁ ବିଭିନ୍ନ ପ୍ରକାର ଛଳ ଚାତୁରୀ କରି ଆଇନର ଜଟିଳତା ସୃଷ୍ଟି କରି ଗିରଫ କରାଯାଉ ନାହିଁ। ତେଣୁ ନାରଦ ଷ୍ଟିଙ୍ଗ ଅପରେସନରେ ସମସ୍ତ ପ୍ରମାଣ ଏଇ ଯେଉଁ ମନ୍ତ୍ରୀମାନଙ୍କ ପାଖରେ ଅଛି।
ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଏଠି ଆପଣଙ୍କଠୁ ସ୍ପଷ୍ଟ ସୂଚନା ମାନେ ଆଲୋଚନାଟି ଜାଣିବାକୁ ଚାହିଁବି ଯେ ବିଶେଷ କରି ଆପଣଙ୍କର ମନ୍ତବ୍ୟ କ'ଣ ରହିବ ଯେ ଯେତେବେଳେ ଗୋଟିଏ ସଂସ୍ଥା ନିଜର କାମ କରୁଛି, ଯେଉଁ କଥାଟି କହିଲେ ବିଳମ୍ବିତ ନିଶ୍ଚୟ ହେଇଛି, କିନ୍ତୁ ଯେଉଁ ସଂସ୍ଥାଟି କାମ କରୁଛି, ଗୋଟିଏ ସରକାର ତାକୁ ମାନେ ସେ ପ୍ରକାର ସୁଯୋଗ ଦେବାର ଆବଶ୍ୟକତା ରହିଛି ନା ତାକୁ ରାଜନୀତି ଭିତରକୁ ଟାଣିବାର ଆବଶ୍ୟକତା ରହିଛି?
ନାଇଁ, ମୁଁ କୌଣସି ଏଥିରେ ଅସାମ୍ବିଧାନିକ କାର୍ଯ୍ୟକ୍ରମ ହେଇଛି ବୋଲିକା କହୁନାହିଁ। ମୋର କହିବା କଥା, ବର୍ତ୍ତମାନ ସମୟ ସେଇଟା ନୁହେଁ। ବର୍ତ୍ତମାନ ଯାହା ବି ହବ, ଆପଣ ଯେତେ ବି ପ୍ରମାଣ କରନ୍ତୁ, ଏହା ପ୍ରତୀତ ହଉଛି ଯେ ଏହା ଏକ ରାଜନୈତିକ ହିଂସା ପରାୟଣ କାର୍ଯ୍ୟକ୍ରମ। ତାର କାରଣ ବର୍ତ୍ତମାନ ଆପଣ ସାଙ୍ଗେ ସାଙ୍ଗେ ମାତ୍ର ମାସେ 2 ମାସ ତଳେ ଆପଣ ଇଲେକ୍ସନରେ ପରାସ୍ତ ହୋଇଛନ୍ତି ଏବଂ ପରାସ୍ତ ହେଲା ପରେ ସଙ୍ଗେ ସଙ୍ଗେ ଏଇଭଳି ଗୋଟେ କାର୍ଯ୍ୟକ୍ରମର ଆବଶ୍ୟକତା କଣ ଥିଲା? ଯଦି ମନେକର ଧରନ୍ତୁ ନର୍ମାଲ ଟାଇମ ହେଇଥାନ୍ତା ବର୍ତ୍ତମାନ, ତାପରେ ଆପଣ ଜାଣିଛନ୍ତି କାଲକାଟାରେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ କୋଭିଡ ପରିସ୍ଥିତି ଅତ୍ୟନ୍ତ ସଙ୍କଟମୟ ପରିସ୍ଥିତି ହେଇକି ଅଛି। ସେଇ ପରିସ୍ଥିତିରେ ସରକାରଙ୍କର ପ୍ରାଥମିକତା କଣ? ସରକାରଙ୍କ ପ୍ରାଥମିକତା କିଭଳି କୋଭିଡ ଆମେ ମୁକାବିଲା କରିବୁ। ତା ଭିତରେ ଏଇଭଳିଆ ଏକ କାଣ୍ଡକ୍ରମ କାର୍ଯ୍ୟକ୍ରମ କରିକି ୟା ଫଳରେ କଣ ହେଲା ନା, ଦେଖନ୍ତୁ, ସରକାର ବି ୟା ଭିତରେ ସବୁ ଡିଷ୍ଟର୍ବ ହେଇଗଲେ, ସବୁ କିଛି ଏପଟ ସେପଟ ହେଇଗଲା ଏବଂ ଏଇ ଜିନିଷଟା ଗୋଟେ ରାଜନୈତିକ ଢଙ୍ଗ ନେଇଗଲା। ତେଣୁ ଯଦି 5 ବର୍ଷ ଆପଣ ଅପେକ୍ଷା କରିଲେଣି, ଆଉ ବର୍ଷ ଅପେକ୍ଷା କରିଯାଇଥିଲେ ବା 6 ମାସ ଅପେକ୍ଷା କରିଯାଇଥିଲେ କଣ ସେ ଅସୁବିଧା?
ମାନେ ଆପଣ ଗୋଟିଏ ଦିଗରୁ ଦେଖୁଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ, କିନ୍ତୁ ଯଦି ଜଣେ ଦାଗୀ ନେତା ସେଠି ଶାସନ କ୍ଷମତାରେ ରହୁଛି, ତାହେଲେ ସମସ୍ୟା ବହୁଳ ନୁହେଁ କି? ଯେଉଁ ପ୍ରକ୍ରିୟା ଆମର ରହିଛି, ଯେମିତି ଆପଣ କହିଲେ ଅଣସାମ୍ବିଧାନିକ ନ ହେଇ ମାନେ ହୋଇନାହିଁ କୌଣସି ପ୍ରକାରର, ସିବିଆଇ ତାର କାର୍ଯ୍ୟଧାରା ଅନୁସାରେ କାମ କରୁଛି, କିନ୍ତୁ ଯିଏ ଦାଗୀ ନେତାଟିଏ କାମ ମାନେ କ୍ଷମତାରେ ରହିଛି, ଅପବ୍ୟବହାର ବି କରିବାର ସମ୍ଭାବନା ସୃଷ୍ଟି ହେଇଛି, ତାଙ୍କୁ କ'ଣ ଆମେ ସୁଯୋଗ ଦେବା କି, ଯେକୌଣସି ସମୟ ହେଉନା କାହିଁକି?
ନାଇଁ, ସେଇ ଦାଗୀ ନେତା ପ୍ରତି ମୋର କହିବା କଥା, ଦାଗୀ ନେତା ତ କେବଳ ସେଇ ଚାରି ଜଣ ନାହାନ୍ତି। ପଶ୍ଚିମବଙ୍ଗରେ ହଉ, ଭାରତ ବର୍ଷରେ ହଉ, ଅନେକ ଦାଗୀ ନେତା ଅଛନ୍ତି। ଆମର କହିବା କଥା, ବଛା ବଛା ଦାଗୀ ନେତାଙ୍କୁ କାହିଁ ବଛା ଯାଉଛି? ଆପଣଙ୍କର ସେଇ ପଶ୍ଚିମବଙ୍ଗରେ ଦୁଇ ଜଣ ଆହୁରି ବଡ ଦାଗୀ ନେତା ଅଛନ୍ତି, ଯୋଉମାନଙ୍କୁ ଆପଣମାନେ ଉଚ୍ଚ ସାମ୍ବିଧାନିକ ପଦବୀ ଦେଇଛନ୍ତି, ଅପୋଜିସନ ଲିଡର ପଦବୀ ଦେଇଛନ୍ତି ଏବଂ ଅନ୍ୟ ଜଣେ ଆପଣଙ୍କର ଏମପି ମଧ୍ୟ ହୋଇଛନ୍ତି। ଏମାନେ କଣ ଉଚ୍ଚ ପଦସ୍ଥିତ ସ୍ଥାନରେ ନାହାନ୍ତି? ତେଣୁ ମୋର କହିବା କଥା, ଦାଗୀ ନେତାକୁ ବନ୍ଧାଯାଉ, କିନ୍ତୁ ବାଛି ବାଛିକି ଦାଗୀ ନେତାକୁ ବନ୍ଧା ଗଲେ ତାହା ଏକ ରାଜନୈତିକ ପ୍ରତିହିଂସା ପରାୟଣ ବୋଲିକି କୁହାଯାଏ। ଆମର
ତେଣୁ ନିରପେକ୍ଷତା ରକ୍ଷା କରି ଯେମିତି କାର୍ଯ୍ୟଶୈଳୀ ଆପଣେଇବା କଥା, ସେ ପ୍ରକାର ଯଦି କାର୍ଯ୍ୟଶୈଳୀ ଆପଣା ଯାଇଥାନ୍ତା, ତାହେଲେ ବୋଧହୁଏ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇନଥାନ୍ତା ବା ଦିଦିଙ୍କର ବୋଧହୁଏ କିଛି କହିବାର ନଥାନ୍ତା, ଆପଣ ଭାବୁଛନ୍ତି?
ଆଜି ଶୁଭେନ୍ଦୁ ଅଧିକାରୀ ଗିରଫ କରିଥାନ୍ତେ, ମୁକୁଲ ରାୟକୁ ବି ଗିରଫ କରିଥାନ୍ତେ, ତ ଦିଦିଙ୍କର କୌଣସି ମୋରାଲ ରାଇଟ ନଥିଲା ଆଜି ଯାଇକି ସେଠି ଠିଆ ହେବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଆମ ସହିତ ଆଲୋଚନା ରହିଥିବାର ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, ମତେ ବି ବାନ୍ଧ, ଦିଦି ଏକଥା କହୁଛନ୍ତି। ଅର୍ଥାତ୍ ଯେତେବେଳେ ତାଙ୍କର ନେତାଙ୍କୁ ବାନ୍ଧିବା ପାଇଁ ସିବିଆଇ ପହଞ୍ଚିଛି ଏବଂ ଯେଉଁ ପ୍ରକାର ସ୍ଥିତି, ଯେଉଁ ହାଇ ଡ୍ରାମା ଭଳି ସ୍ଥିତି ପଶ୍ଚିମବଙ୍ଗରେ ଉତ୍ପନ୍ନ ହେଇଛି ଏବଂ ଯେଉଁ କୋଭିଡ ସମୟରେ କୋଭିଡ ବିରୋଧରେ ସମସ୍ତେ ମୁକାବିଲା କରୁଛନ୍ତି ଏବଂ ଆପାତତଃ ପଶ୍ଚିମବଙ୍ଗରେ ସେ ସ୍ଥିତି ଟିକିଏ, ମାନେ ଯେଉଁ ଚିତ୍ର ଗୁଡ଼ିକ ଆମେ ନିର୍ବାଚନ ସମୟରେ ଦେଖିଥିଲେ, ନିର୍ବାଚନ ପୂର୍ବ ସମୟରେ ଦେଖିଥିଲେ, ସେଥିରେ ଟିକିଏ ପରିବର୍ତ୍ତନ ହେଇଥିଲା, ଲୋକେ ଟିକେ ସତର୍କ ହେବା ଭଳି ଲାଗୁଥିଲା। କିନ୍ତୁ ଯେଉଁ ପ୍ରକାର ସ୍ଥିତି ସିବିଆଇ ଗିରଫଦାରୀକୁ ନେଇ ଉତ୍ପନ୍ନ ହେଇଛି ଏବଂ କାହାକୁ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ କରାଯିବ, ନିଜେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଗୋଟିଏ ସଂସ୍ଥା ଯାହାକି କେନ୍ଦ୍ର ସରକାରଙ୍କର ପରିଚାଳନାଧୀନ ରହିଛି, ଅନ୍ୟଟି ସିଧାସଳଖ ରାଜ୍ୟ ସରକାର ସେଠି ଯେହେତୁ ରହିଛନ୍ତି ଏବଂ ନିଶ୍ଚୟ ସବୁ ବ୍ୟକ୍ତିବିଶେଷଙ୍କର ସୁରକ୍ଷାର ଦାୟିତ୍ୱ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ, ସମସ୍ତଙ୍କର ରହିଛି। ତେଣୁ ସେ କ୍ଷେତ୍ରରେ ପୁଣି ଥରେ ଯଦି ଆମେ କରୋନା ସମୟରେ ଲୋକଙ୍କ ଜୀବନ ସହିତ ଖେଳିବା ପାଇଁ ଚାହିଁବା, ତାହେଲେ ଏ ପ୍ରକାର ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିବ। ଏବଂ ବିଶେଷ କରି ଯେଉଁ କଥାଟି ଆଲୋଚନା କରାଯାଉଛି ଯେ ପ୍ରତିହିଂସା ପରାୟଣ ହୋଇ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି କି ଏବଂ ନିରପେକ୍ଷତା ଅବଲମ୍ବନ କରାଯାଉ ନାହିଁ କି, ନିଶ୍ଚୟ ସେ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ ଉତ୍ତର ରଖିବାକୁ ପଡ଼ିବ।